ଘୁରି ଯିବୁରେ, ବୁଲେଇ ନେମିରେ, ଦେଖେଇ ଦେମିରେ ରାନୀ ଝୁଲାର ଗୁମ୍ଫା ଭିତର। ବାଟ ପଡ଼ିଛେ, ବାଟ ପଡ଼ିଛେ, ବାଟ ବନିଛେ ପାହାଡ଼ ଉପର, ଘୁରି ଯିବୁରେ, ଏ ବୁଲେଇ ନେମିରେ, ଏ ଦେଖେଇ ଦେମିରେ ରାନୀ ଝୁଲାର ଗୁମ୍ଫା ଭିତର।
ଏଇ କେଇପଦ ଗୀତରେ ହିଁ ଏ ବ୍ୟକ୍ତି ଜଣକ ଦେଖାଇଛନ୍ତି ରାଣୀଝୁଲାର ପୁରା ସୌନ୍ଦର୍ଯ୍ୟକୁ। ଆକାଶମାର୍ଗର ଏ ଚିତ୍ର, ପାହାଡ଼ର ଶିଖରରେ ଥିବା ପ୍ରଭୁ ରାମଚନ୍ଦ୍ରଙ୍କ ମୁର୍ତ୍ତୀ ଆଉ ଏ ପାହାଡ଼କୁ ସବୁଜ ଚାଦରରେ ଘୋଡ଼ାଇ ରଖିଥିବା ଏ ଜାଗା କେତେ ଯେ ଲୋକପ୍ରିୟ ତାହା ଏ ଲୋକଙ୍କ କଳରାବରୁ ଜଣାପଡ଼ୁଛି। ସୁବର୍ଣ୍ଣପୁର ତରଭା କମସରାର ରାଣୀଝୁଲା ପାହାଡ଼ ଯେ କେବଳ ପ୍ରକୃତି ରାଣୀର ଶୋଭାବର୍ଦ୍ଧନ କରୁଛି ତାହା ନୁହେଁ, ବରଂ ଇତିହାସର ପ୍ରତିଟି ପ୍ରତିଛବିକୁ ଲୋକାଭିମୁଖୀ କରୁଛି ଆଉ ଲୋକଙ୍କୁ କୋଳେଇ ନେଉଛି ତାର ପ୍ରକୃତି ରୂପକ ପଣତରେ।
ହଁ, ଏଇଟା ରାନୀଝୁଲା ଭଲ ଜାଗାଟେ, ଆଉ ସବୁ ଯାତ୍ରୀ ଆସନ୍, ସବୁ ଇନେ ଭୋଜି ଭାତ ବି ହେସି, ଆର୍ ସବୁ ବହୁତ ଦୂର ଆରୁ ଲୋକ ବାକ ବି ଆସନ୍, ସବୁ ଦେଖାଚୁଆଁ କରସନ୍। ଆଜି ଆସିକି ରାମ ମହାପ୍ରଭୁଙ୍କୁ ଇନେ ରଖା ହେଲା, ସବେ ଆସିବେ ଯିବେ, ଜାଗାଟା ଭଲ ହେବା।
କମସରାର ରାଣୀଝୁଲା ପାହାଡ଼ ଏଇଟା, ଯେଉଁଥିରେ ଆମେ ବିଭିନ୍ନ ଦିନରେ ଦେଖୁଛୁ ପର୍ଯ୍ୟଟକମାନେ ଆସନ୍ତି। ଏହି ପାହାଡ଼ର ଗୋଟେ ସ୍ୱତନ୍ତ୍ର ଇତିହାସ ଅଛି, ଯେଉଁଥିରେ ସୋନପୁର ମହାରାଣୀ ଆସି ଏଠି ଶତ୍ରୁମାନଙ୍କର ଭୟରେ ଦୀର୍ଘଦିନ ଧରି ଯେଉଁ ଗୁମ୍ଫାରେ ଆଶ୍ରୟ ନେଇଥିଲେ, ସେଇଥିପାଇଁ ଏହି ପାହାଡ଼ର ନାଁ ହେଇଛି ରାଣୀଝୁଲା ପାହାଡ଼।
ଏହି ଐତିହାସିକ ପୀଠ ପଛରେ ଅନେକ କିମ୍ବଦନ୍ତୀ ରହିଛି, ଯାହା ବେଶ୍ ମହତ୍ତ୍ୱ ରଖେ। ଆଗକୁ ଶିବ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ ସହ ଏହି ସ୍ଥାନକୁ ରାମେଶ୍ୱର ନାମରେ ନାମିତ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ପ୍ରଶାସନିକ ଦୃଷ୍ଟି ଆଢୁଆଳରେ ରହିଯାଇଥିବା ଏହି ପୀଠର ଉନ୍ନତି ସହ ଏହାକୁ ପର୍ଯ୍ୟଟନ ପୀଠର ମାନ୍ୟତା ଦେବାକୁ ଦାବି ହୋଇଛି।
ଆପଣ ଏଇଟା ଯେନ୍ ପାହାଡ଼ର ପୀଠଦେଶରେ ଅଛନ୍, ଏତାର ନାଁ ହଉଛେ ଐତିହାସିକ ରାଣୀଝୁଲା ପାହାଡ଼। ଏଇଟା ପୁରାତନ କାଳରୁ ସୋନପୁରରେ ଯେନ୍ ଟାଇମ୍ ରଜାମାନେ ଥିଲେ ସେ ଅମଳରୁ ଏକା ଏଇ ପାହାଡ଼ଟା ଅଛେ। କଥିତ ଅଛେ ଯେ ଏଠାନେ ସୋନପୁର ରାଣୀ ଆସିକିରି ବି ରହୁଥିଲେ ବୋଲି। ତାପରେ ଆର୍ ଗୋଟେ ବଡ଼ କଥା ଯେ କମ୍ ସମ୍ପ୍ରଦାୟର ଗୋଟେ ଲୋକ ଏଠାନେ ରହିକରି ପଥର କାମ କରୁଥିଲେ ଏବଂ ସେ ପଥର ବଡ଼ ବଡ଼ ମନ୍ଦିର ଆମେ ଶୁଣିଛୁ ଯେ ବଡ଼ ବଡ଼ ଇଭିନ୍ ଲିଙ୍ଗରାଜ କୋଣାର୍କ ମନ୍ଦିରକେ ବି ଇନର ପାହାଡ଼ ପଥର ଯାଇଛେ ବୋଲି ଆମେ ଶୁଣିଛୁ। ଆର୍ ପାଖର ପାଖର ମନ୍ଦିରମାନଙ୍କୁ ତ ଯାଇଛେ ଏକା, ଆର୍ ସେ ଅନୁସାରେ ଏଇ ଗାଁ ନାଁ ବି କମସରା ହେଇଛି।
ଇ ଗୁମ୍ଫାଟା ଗୋଟେ ପ୍ରାଗୈତିହାସିକ ଯୁଗର ଗୁମ୍ଫା, ତାକେ ରାଣୀଝୁଲା ପାହାଡ଼ ବୋଲଛନ୍, ରାଣୀଝୁଲା ଗୁମ୍ଫା ବୋଲଛନ୍। ଏଇଟା 16 ବଖରା ଅଛି, ଯେନ୍ଟାକି ଭୋଁସଲା ରାଜା ସୋନପୁର ଆଟାକ୍ କଲା ପରେ, ଇଂରେଜ ଶାସନ ସୋନପୁର ଆଟାକ୍ କଲା ପରେ ରାଣୀ ଲକ୍ଷ୍ମୀପ୍ରିୟା ଇନେ ଆସିକରି ଆମର କମସରା ଜମିଦାର ସହାୟତା ନେଇକରି ତାଙ୍କୁ ରଖା ହେଇଥିଲା। ତ ସେଦିନ ତାକେ ରାଣୀଝୁଲା ବୋଲାଯାଉଛି। ପୃଥ୍ୱୀ ସିଂ ଆଉ ତାଙ୍କର ପୁଅକେ ଯେତେବେଳେ ଆରେଷ୍ଟ କରି ନେଇଗଲେ ମଧ୍ୟପ୍ରଦେଶ, ଆରେଷ୍ଟ କରିକି ରଖିଦେଲେ, ଅସହାୟ ରାଣୀ ରହିଗଲେ, ଆଉ ସେଟାକେ ଏଟାକେ ରାଣୀଝୁଲା ଗୁମ୍ଫା କରାଯାଉଛି। ଆଜି ଇନେ ସମସ୍ତେ ରୁଣ୍ଡ ହେଇଛୁ ଗୋଟେ ଜିନିଷ ଲାଗି ଯେ ଇଟା କମ୍ ସେ କମ୍ ଐତିହାସିକ ମାନ୍ୟତା ମିଲୁ, ତାର ବାହାରେ ଇଟା ଗୋଟେ ରାସ୍ତାଟେ ଭଲ ମିଲୁ, ଏଟା ସଦାବେଳେ ଆମେ ଡିମାଣ୍ଡ କରିକି ଆସୁଛୁ।
ପ୍ରାକୃତିକ ପରିବେଶ ଭିତରେ ରହିଥିବା ଏହି ରାଣୀଝୁଲା ପାହାଡ଼ରେ ରହିଛି ଛୋଟ ବଡ଼ 7 ଗୋଟି ଗୁମ୍ଫା, ଯାହାକୁ ଦେଖିବାକୁ ବର୍ଷ ତମାମ ଛୁଟିଛି ପର୍ଯ୍ୟଟକଙ୍କ ସୁଅ। ହେଲେ ଆଜି ବି ରାଜ୍ୟ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି ଏହି ପର୍ଯ୍ୟଟନ ପୀଠ। ଏବେ ଏହି ପୀଠକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ଦାବି କରିଛନ୍ତି ଏହି ଅଞ୍ଚଳର ଲୋକେ। ସୁବର୍ଣ୍ଣପୁର ଜିଲ୍ଲା କମସରା ରାଣୀଝୁଲା ପାହାଡ଼ରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।